ଆମେ ଆଜି ଜହ୍ନି, ସୋୟାବିନ୍, ଟମାଟୋ, ଆଳୁକୁ ନେଇ ବିନା ପିଆଜ ରସୁଣରେ ଗୋଟେ ଚଟପଟା ଆଉ ଟେଷ୍ଟି ତରକାରୀ ବନେଇବା। ଏଇ ତରକାରୀର ସ୍ୱାଦ ପୁରା ମନ୍ଦିରର ତରକାରୀ ଭଳି ଲାଗିବ। ସେଇ ବାସ୍ନା, ସେଇ ଟେଷ୍ଟ ଆଉ ବନେଇବା ବହୁତ ସହଜ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ସୋୟାବଡ଼ିକୁ ଭିଜେଇ ଦେବା। ତେଣୁ ଗରମ ପାଣି କିଛି ନେବା। ଆ ଭିତରେ ଅଳ୍ପ ଲୁଣ ଦେଇକି ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ବଡ଼ିଟା ଖାଇବା ସମୟରେ ଜମା ବି ଅଲଣା ଲାଗିବନି। ଏବେ ଆ ଭିତରେ ସୋୟା ବଡ଼ିକୁ ଦେଇଦେବା ଆଉ ପାଣିରେ ଭଲ ଭାବରେ ବୁଡ଼େଇଦେବା। କଭର କରିକି 10 ମିନିଟ୍ ରଖିଦେବା। ବଡ଼ି ଗୁଡ଼ା ଭଲ ଭାବରେ ଫୁଲିଯିବ। ଏଠି ମୁଁ 3ଟା ଜହ୍ନି ନେଇଛି, ଆକୁ ନେଇ ତରକାରୀ ବନେଇବି। ଓଜନରେ ପାଖାପାଖି 400 ଗ୍ରାମ ହେବ। ଏଇ ଜହ୍ନିକୁ କାଟିବା। ତେଣୁ ଆର ଦି ସାଇଡ଼ର ମୁଣ୍ଡିକୁ ଏବଂ ଲାଞ୍ଜକୁ କାଟିଦେବା। ଏବେ ଆର ଚୋପାକୁ ଖୋଲିବା। ଜହ୍ନିର ଚୋପାକୁ ହାଲକା ହାଲକା ଖୋଲିବା। ଏହିପରି ଶିରାକୁ ଦେଖିକି ଖୋଲିବେ। ଜହ୍ନିଟା ଜଲ୍ଦି ସିଝି ଯାଇଥାଏ, ତେଣୁ ହାଲକା ହାଲକା ଚୋପାକୁ ଖୋଲିଲେ ଖାଇବାକୁ ବେଶୀ ଭଲ ଲାଗିବ। ଏଠି ମୁଁ 3ଟା ଯାକ ଜହ୍ନିର ଚୋପାକୁ ଖୋଲିଦେଲି। ଏଇ ଜହ୍ନି ଚୋପାରେ ବହୁତ ବଢ଼ିଆ ଚଟଣି ବନିଥାଏ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜହ୍ନି ଚୋପାର ଚଟଣି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟସରେ ନିଶ୍ଚିତ ଭାବେ ଲେଖିବେ। ମୁଁ ନିଶ୍ଚିତ ଭାବେ ଏଇ ରେସିପିକୁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଠି ଜହ୍ନିକୁ ଦେଖନ୍ତୁ କିପରି କାଟିବା। ପ୍ରଥମେ ଜହ୍ନିକୁ ଫାଳ କରିଦେବା, ତାପରେ ୟାକୁ 4 ପିସ୍ କରିଦେବା। ଏବେ ଜହ୍ନିକୁ ଲମ୍ବା ଲମ୍ବା ପିସେସରେ କାଟିଦେବା। ଜହ୍ନିଟା ଜଲ୍ଦି ସିଝି ଯାଇଥାଏ ଆଉ ନରମ ମଧ୍ୟ ହେଇଯାଇଥାଏ। ଏହିପରି ଟିକେ ବଡ଼ ବଡ଼ ଖଣ୍ଡ ରଖିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏଠି ମୁଁ ସବୁ ଜହ୍ନିକୁ କାଟିଦେଲି। ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେଇଛି, ଆକୁ ଆମେ ଏହିପରି କାଟିବା। ନା ବେଶୀ ବଡ଼ ରଖିବା ନା ଛୋଟ ରଖିବା, ଏହିପରି ମିଡ଼ିୟମ୍ ସାଇଜ୍ରେ କାଟିବା। ଏଠି ମୁଁ ତରକାରୀ ଦେବା ପାଇଁ 2ଟା ଟମାଟୋ ନେଇଛି, ତେଣୁ ଆର ମୁଣ୍ଡିକୁ ପ୍ରଥମେ କାଟିଦେବା, ତାପରେ ଟମାଟୋକୁ ଏହିପରି କାଟିଦେବା। ତରକାରୀ ପାଇଁ ଏଠି ପରିବା ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରୋସେସକୁ। ସୋୟା ବଡ଼ିକୁ ବତୁରେଇକି ରଖିଥିଲି। ସୋୟା ବଡ଼ି ଗୁଡ଼ା ଭଲ ଭାବରେ ଫୁଲି ଯାଇଛି। ଆ ଭିତରେ 2ଥର ପାଣି ଦେଇ ଧୋଇ ଦେଇଛି। ଏଇ ସୋୟା ବଡ଼ିକୁ ଚିପୁଡ଼ି ନେବା। ଆ ଭିତରେ ଥିବା ପାଣିକୁ ସବୁ ବାହାର କରିଦେବା। ଏଠି ଆପଣମାନେ ସୋୟା ବଡ଼ି କମ୍ ବେଶୀ ମଧ୍ୟ କରିପାରିବେ। ଏଇ ସୋୟା ବଡ଼ି ଗୁଡ଼ିକୁ ଏବେ ଫ୍ରାଏ କରିବା। କଡ଼େଇରେ 1 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ବଡ଼ି ଗୁଡ଼ିକୁ ଦେବା। ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା। ଆ ଭିତରେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେବା। ସବୁକୁ ଏବେ ଭଲ ଭାବରେ ମିଶାଇଦେବା। ଆକୁ ଭଲ ଭାବରେ 2-3 ମିନିଟ୍ ଭାଜି ନେବା। ଏହିପରି ଗୋଟେ ଗିନା ନେବା, ସୋୟାବଡ଼ିକୁ ଏହିପରି ଚାପି ନେବା। ଏହାଦ୍ୱାରା ସୋୟାବଡ଼ି ଭିତରେ ଥିବା ସବୁ ପାଣି ବାହାରିଯିବ ଆଉ ବଡ଼ି ଗୁଡ଼ା ଭଲ ଭାବରେ ଭାଜି ହେଇଯିବ। ଏଠି ମୋତେ ବଡ଼ିକୁ ଭାଜିବାର 4-5 ମିନିଟ୍ ହେଇଗଲାଣି। ଏଠି ଆମର ବଡ଼ି ଗୁଡ଼ା ଭାଜି ହେଇଗଲାଣି। ଏବେ ସବୁକୁ ପ୍ଲେଟ୍କୁ ଖୋଲିଦେବା। କଡ଼େଇରେ ଆଉ 2 ଚାମଚ ତେଲ ଦେଇଛି। ଆ ଭିତରେ ହାଫ୍ ଚାମଚ ଜିରା ଦେବା, ଶୁଖିଲା ଲଙ୍କା 2ଟା ଦେବା, ଭେରସୁଙ୍ଗା ପତ୍ର କିଛି ଦେବା। ସବୁକୁ ହାଲକା ଭାଜି ନେବା। ଭେରସୁଙ୍ଗା ପତ୍ରଟା ଏଠି ଦେବେ, ଫ୍ଲେଭରଟା ଭଲ ଆସିବ। ଏବେ ଟମାଟୋ 2ଟା କାଟିକି ରଖିଥିଲି ଦେଇଦେବା। ସବୁକୁ ମିଶାଇକି 2 ମିନିଟ୍ ଭାଜି ନେବା। ଏଇ ଟମାଟୋ ଭିତରେ ଲୁଣ ଅଳ୍ପ ଦେଇଦେବା। ଏଠି ମୁଁ ପୁରା ତରକାରୀ ପାଇଁ ଏଇ ସମୟରେ ଲୁଣ ଦେଇଦେଉଛି, ଆଉ ଆମେ ତରକାରୀରେ ଲୁଣ ଦେବାନି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ 1/4 ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇକି ଭାଜି ନେବା। ଏଠି ମୁଁ ଅଦା ଖଣ୍ଡେ କୋରିକି ନେଇଛି, ଦେଇଦେବା। ଏହି ସମୟରେ ଅଦାକୁ ଦେଲେ ଅଦାଟା ଜମା ବି କଡ଼େଇର ତଳେ ଲାଗିବନି ଆଉ ଭଲ ଭାବରେ ଭାଜି ହେଇଯିବ। ଏଇ ଟମାଟୋକୁ କଭର କରିକି 2 ମିନିଟ୍ ରଖିଦେବା। ଯାହା ବି ଟମାଟୋ ଭିତରେ ପାଣି ଅଛି ବାହାରି ଆସିବ। 3 ମିନିଟ୍ ପରେ କଭରକୁ ଖୋଲିଲି। ଏଠି ଟମାଟୋରୁ ଦେଖନ୍ତୁ ପାଣି ସବୁ ବାହାରି ଆସିଛି। ସବୁକୁ ଭଲ ଭାବରେ ମିଶାଇଦେବା। ଆ ଭିତରେ ଏବେ ଜହ୍ନିକୁ ଦେଇଦେବା ଆଉ ଆଳୁକୁ ଦେଇଦେବା। ସବୁକୁ ମସଲା ସହ ଭଲ ଭାବରେ କଷି ନେବା। ଜହ୍ନିରୁ ପାଣି ବାହାରିବ, ସେଇ ପାଣିରେ ଜହ୍ନି ଏବଂ ଆଳୁ ଭଲ ଭାବରେ ସିଝିଯିବ। ତେଣୁ ଉପରେ କଭରକୁ ଦେଇ ପୁରା 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। ଏବେ ଆମେ କଭରକୁ ଖୋଲିବା। ଦେଖିପାରୁଥିବେ ଏଠି ଜହ୍ନିରୁ ପାଣି ସବୁ ଅଳ୍ପ ଅଳ୍ପ ବାହାରି ଆସିଲାଣି, ତା ସହ ଜହ୍ନିଟା ସାଙ୍କୁଳି ଗଲାଣି।
ଆଉ ଥରେ କଭରକୁ ଦେଇଦେବା। ଜହ୍ନିକୁ 4-5 ମିନିଟ୍ ସିଝିବା ପାଇଁ ରଖିଦେବା। ତା ଭିତରେ ତରକାରୀ ପାଇଁ ଯିବା, ଗୋଟେ ମସଲା ବନେଇବା। ପ୍ୟାନ୍ରେ ଦେବା ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧଣିଆ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ, ଲବଙ୍ଗ 4ଟା ଦେବା, ଗୋଲମରିଚ 10-12ଟା ଦେବା। ଏଠି ମୁଁ ବାଦାମ ମଞ୍ଜି ଗୋଟେ ମୁଠା ନେଇଛି, ଦେଇଦେବା। ସବୁକୁ ଭଲ ଭାବରେ ଭାଜିବା। ଆମେ ଯେହେତୁ ବିନା ପିଆଜ ରସୁଣରେ ତରକାରୀ ବନାଉଛନ୍ତି, ତେଣୁ ଚିନାବାଦାମ ମଞ୍ଜି ଗୋଟେ ମୁଠା ଦେବେ, ଦେଖିବେ ତରକାରୀର ଗ୍ରେଭିଟା ପୁରା ବଢ଼ିଆ ବନିବ। ଯଦି ଆପଣମାନେ ବାଦାମ ପସନ୍ଦ କରନ୍ତିନି ବା ଖାଉନାହାନ୍ତି, ତେବେ ଖାଲି ଏହିପରି ମସଲାକୁ ଭାଜିକି ଗୁଣ୍ଡ କରି ଦେଇପାରିବେ। ଏଠି ସବୁକିଛି ଭାଜିଗଲାଣି ଆଉ ଜିରାଟା ବି ଭଲ ଭାବରେ ଭାଜିଗଲାଣି। ସବୁକୁ ଥଣ୍ଡା କରିବା ପରେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇକି ପେଶି ନେବା। ତରକାରୀକୁ ରଖିବାର 4-5 ମିନିଟ୍ ହେଇଗଲାଣି। କଭରକୁ ଖୋଲିବା। ତରକାରୀକୁ ଏପଟ ସେପଟ କରି ଓଲଟେଇ ଦେବା। ଆ ଭିତରେ ସୋୟାବିନ୍କୁ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ସୋୟାବିନ୍ ଭିତରେ ବି ଭଲ ଭାବରେ ମସଲାଟା ଲାଗିଯିବ। ଏଠି ମୁଁ ଭାଜିକି ରଖିଥିବା ମସଲାକୁ ଗୁଣ୍ଡ କରି ନେଇଛି। ଗୋଲମରିଚ ଯେହେତୁ ଆମେ ଦେଇଥିଲେ, ତେଣୁ ଟିକେ କଳା ଦେଖାଯାଉଛି। ଏଥିରୁ 2 ଚାମଚ ଆମେ ଦେଇଦେବା। ବାକି ମସଲାକୁ ମୁଁ ରଖିଦେବି, ଯେକୌଣସି ତରକାରୀ ବନେଇବି ସେଥିରେ ୟୁଜ୍ କରିନେବି। ଅଧିକା ଦେବାନି, ନହେଲେ ସବୁ ମେଞ୍ଚା ମେଞ୍ଚା ହେଇଯିବ। ସବୁକୁ ଏବେ ଭଲ ଭାବରେ ଥରଟେ ମିଶାଇଦେବା। ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀଟା ଲଟପଟା ହେଇଗଲାଣି ଆଉ ଶୁଖିଲା ବି ହେଇଗଲାଣି। ଏଇ ସମୟରେ ଆ ଭିତରେ ପାଣି ଗୋଟେ ଗ୍ଲାସ୍ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ତରକାରୀକୁ ଟିକେ ଲଟପଟା ରଖିବି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଲି। ଯଦି ଆପଣମାନେ ଟିକେ ଅଧିକା ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆଉ ଅଧ ଗ୍ଲାସ୍ ପାଣି ଦେଇପାରିବେ। ଏଇ ତରକାରୀକୁ କଭର କରିକି ଆଉ 3-4 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। 4 ମିନିଟ୍ ପରେ କଭରକୁ ଖୋଲିଲି। ତରକାରୀଟା ଏଠାରେ ଦେଖନ୍ତୁ, ବଢ଼ିଆ ଭାବରେ ଲଟପଟା ହେଇକି ବନିଛି। ଏବେ ଗୋଟେ ଆଳୁକୁ ନେଇକି ଚେକ୍ କରିବା, ଆଳୁଟା ସିଝିଛି କି ନାହିଁ। ଏଠି ଦେଖିପାରୁଥିବେ, ଆଳୁଟା ବଢ଼ିଆ ଭାବରେ ସିଝିଗଲାଣି। ଏଇ ତରକାରୀରେ ଦେବା ଧଣିଆ ପତ୍ର କିଛି, ଆଉ ଦେବା ଗୋଟେ ଚାମଚ ଘିଅ। ଘିଅଟା ଦେଲେ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ଘିଅ ଯଦି ନ ଖାଉଥିବେ, ତେବେ ସ୍କିପ୍ କରିପାରିବେ। ଆଉ ଗୋଟେ ମିନିଟ୍ ମାତ୍ର ଆକୁ ଏପଟ ସେପଟ କରି ମିଶାଇଦେବା। ଏଠି ଆମର ସୋୟାବଡ଼ି ଆଉ ଜହ୍ନିର ସୁପର ଟେଷ୍ଟି ଆଉ ବାସ୍ନାରେ ଭରପୁର ତରକାରୀଟି ବଢ଼ିଆ ଭାବରେ ବନିଗଲା। ଆକୁ ଆପଣମାନେ ଭାତ, ରୁଟି, ପରଟା କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.